ଯୁବତୀଙ୍କୁ କମେଣ୍ଟ ମାରିଲେ, ପ୍ରତିବାଦ କରିବାରୁ ଲେଡିଜ୍ ହଷ୍ଟେଲରେ ପଶିଲେ। ହଷ୍ଟେଲ ବେଡରୁମ୍ରେ ପଶି ଯୁବତୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ। ସ୍ପଟ ବାଇକ୍ରେ ଆସି ଭୁବନେଶ୍ୱରରେ ଏଭଳି ଉତ୍ପାତ କରିଛନ୍ତି ରୋଡ ରୋମିଓ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର 5 ଦୁର୍ବୃତ୍ତଙ୍କର ଇଏ ହେଉଛି ତୁମୁଳ କାଣ୍ଡ। ସୂଚନା ମୁତାବକ ଗତକାଲି ରାତି ପାଖାପାଖି 10ଟା ବେଳେ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ବାଇକ୍ ଚଳାଇ ଆସିଥିଲେ। ଯୁବତୀମାନେ ହଷ୍ଟେଲ ବାହାରେ ଠିଆ ହୋଇଥିବା ବେଳେ ସେମାନଙ୍କୁ ଅଶାଳୀନ କମେଣ୍ଟ ମାରିଥିଲେ। ସେମାନେ ଏହାର ପ୍ରତିବାଦ କରିବାରୁ ହଷ୍ଟେଲ ଭିତରକୁ ପଶିଥିଲେ ରୋଡ ରୋମିଓ। ହଷ୍ଟେଲରେ ପଶି ଯୁବତୀଙ୍କର ସ୍କୁଟିକୁ ଭାଙ୍ଗିବା ସହିତ ହଷ୍ଟେଲରେ ଥିବା ଫର୍ଣ୍ଣିଚର, ଟିଭି, ଆକ୍ୱାରିୟମ ଏସବୁକୁ ଭାଙ୍ଗି ଚୁରମାର କରିଥିଲେ। ପରେ ସେଠାରୁ ଚାଲି ଯାଇଥିଲେ। ଏନେଇ ଯୁବତୀମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ଏ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।
ରୁମ୍ରେ ଥିଲୁ ସମସ୍ତେ, ତ ତଳୁ ସାଉଣ୍ଡ ଆସିଲା ଯେତେବେଳେ ଆମ ଓନରକୁ କିଏ ଗୋଟେ ମାରୁଥିଲା ହେଲା। ଦେନ୍ 4-5 ଜଣ ହେଉଛି ଆଟାକ୍ କରୁଛନ୍ତି, ଆମେ ଦେଖିଲୁ। ତ ସେଥିଲାଗି ମୁଁ ଦୌଡ଼ିକି ଗଲି, ତ ଆମେ ସମସ୍ତେ ଦୌଡ଼ିକି ଗଲୁ ତଳକୁ। ସେତେବେଳେ ତ ହେଉଛି ସେ ସେତେବେଳେ ଆମର ଯେଉଁ ଦିଦି ଯିଏ ଯେଉଁ ଓନର, ସେତେବେଳେ ସେ 11 ଜଣ ପିଲାଙ୍କଠୁ ମାଡ଼ ଖାଉଛନ୍ତି। ତ ସେତିକିବେଳେ ସିଚୁଏସନ୍ରେ ଆମେ ସମସ୍ତେ ଗଲୁ। ତାପରେ ଆମେ ଗଲେ ସଡନ୍ ଯାଇ ପହଞ୍ଚିଲା ବେଳକୁ ଆମ ଉପରେ ବି ମାଡ଼ ହେଇଗଲା। ତ ଏଇ ଟାଇମ୍ରେ ଆମେ ଆଉ କ'ଣ କରିପାରିବୁ? ସେମାନେ ହେଉଛି ପ୍ରାୟତଃ ସେଠି ବସିକି ଆମକୁ ହେଉଛି କମେଣ୍ଟ ପାସ୍ କରନ୍ତି।
କୋଉ ଜାଗାରେ ଏଇଟା?
ଏଇଟା ଉଗ୍ରତାରା ହଷ୍ଟେଲ, ନୟାପଲ୍ଲୀ।
ମ୍ୟାଡ଼ାମ, କେତେ ଜଣ ଟୋଟାଲ ଆସିଥିଲେ ସେମାନେ?
11 ଜଣ ପାଖାପାଖି ଆସିଥିଲେ।
କାହିଁକି ମାନେ ଗଣ୍ଡଗୋଳ କାହିଁକି କଲେ ସେମାନେ? କିଛି ରାଗ ଥିଲା?
ଗଣ୍ଡଗୋଳ କ'ଣ ପାଇଁ କଲେ ମୁଁ ସେଟା କହିପାରିବିନି। ହୁଏତ ତାଙ୍କର ଆଦତ, କାରଣ ସେମାନେ ନିଶା ଦ୍ରବ୍ୟ ପ୍ରାୟତଃ ଇଏ କରନ୍ତି। ତାପରେ ହେଉଛି ସେମାନେ ସବୁ ଝିଅ ଛୁଆଙ୍କୁ ବ୍ୟାଡ୍ କମେଣ୍ଟ ଦିଅନ୍ତି। ଏହା ହେଉଛି।
2ରୁ 3 ଜଣ ପିଲା ସେଠି ବି ଥିଲେ। ତ ସେମାନେ ଗୋଟେ ଟେକାଟେ ପକେଇଲେ, ଯେଉଁଟାକି ମୋ ଉପରେ ପଡ଼ିଲା।
ଟିକେ ତଳକୁ କର।
ନର୍ମାଲ ଯେତେବେଳେ ମୋ ଉପରେ ପଡ଼ିଲା, ମୁଁ ତାକୁ ନର୍ମାଲ ପଚାରିବି, ମୋ ଉପରେ କ'ଣ ପାଇଁ ଟେକାଟା ପଡ଼ିଲା? ମୁଁ ଯେତେବେଳେ ଏତିକି ପଚାରିଲି, ତାହେଲେ କ'ଣ ହେଲା? ଟେକାଟା ତ ପଡ଼ିଲା, ତ କ'ଣ ହେଲା? ତୋ ବୋପା ରାସ୍ତା ଏଇଟା, ଆମ ରାସ୍ତା, କମିଶନର ଆମର ବଡ଼ ବାପା, ଆମର ଏଠି କେହି କିଛି କରିପାରିବେନି, ଏମିତି କରି କହିଲେ। ମୁଁ କହିଲି, କମିଶନର ବଡ଼ ବାପା ହେଲେ କ'ଣ ଆମେ ଚାଲିପାରିବୁ ନା ଭିତରେ? ତମେ ତ ଏମିତି ବହୁତ ଝିଅମାନଙ୍କୁ ଏଠି ଗାଳିଗୁଲଜ କରୁଛ, ଭାଷା ଭାଷା କହୁଛ, ନିଶା ଦ୍ରବ୍ୟ ଖାଉଛ, ଏଠି ତ କେହି କିଛି କହୁନାହାନ୍ତି, ତାମାନେ କ'ଣ ତମେ ଆମକୁ ଉପରକୁ ଏମିତି ଟେକା ପକେଇବ? ଏତିକି କହିବା ଭିତରେ ମୋତେ ଗୋଟେ ଏମିତି ଧକ୍କାଟେ ଦେଲେ। ଧକ୍କାଟା ଯେତେବେଳେ ଦେଲେ, ମୁଁ କହିଲି, ଧକ୍କାଟା କ'ଣ ଦଉଛୁ? ସେଇଠୁ ତ ଆରମ୍ଭ ହେଇଗଲା ମାଡ଼। ଗୋଡ଼ି ପକେଇଲେ, ଟେକା ପକେଇଲେ, ଗୋଟେ ବାଡ଼ି ଟାଣିକି ଆଣି ମୋତେ ବାଡ଼େଇଲେ। ମୋ ପାଖରେ ଜଣେ ଯିଏ ଥିଲେ, ସିଏ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ଟେକା ପକେଇଲେ, ତାଙ୍କୁ ବି ମାଡ଼ ମାରିଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ଼୍ କରିଦେଲି। ତାପରେ ମୁଁ ଭିତରେ ପଶିଗଲି। ଆମ ପାଟି ଶୁଣି ଯେତେବେଳେ ହଷ୍ଟେଲ ପିଲା ସବୁ ବାହାରକୁ ପଳେଇ ଆସିଲେ, ପୁରା ଟୋଟାଲି ହଷ୍ଟେଲ ବାହାରେ ହେଉଛି, ଯେତେବେଳେ ବାହାରକୁ ପଳେଇ ଆସିଲେ ତ ସେମାନେ ବି କହିଲେ, ଆରେ କ'ଣ ହେଉଛି, କ'ଣ ହେଉଛି, ଏ ପିଲା କ'ଣ? ଏତିକି କହିବା ଭିତରେ ସେମାନେ ପୁରା ଟେକା ପକେଇଲେ, ତମେ ସବୁ ଭିତରକୁ ପଳା, ନହେଲେ ତମ ମୁଣ୍ଡ ଫୁଣ୍ଡ ଫଟେଇ ଦେବୁ। ଏମିତି ବହୁତ ପିଲାଙ୍କର ଉପରେ, ଆ ଉପରେ ବି ଟେକା ପଡ଼ିଛି, ତାପରେ ବି ଟେକା ପଡ଼ିଛି, ବହୁତ ପିଲାଙ୍କ ଉପରେ ଟେକା ପଡ଼ିଛି। ଆମ ହଷ୍ଟେଲରେ ମାନେ ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି, ଆମେ ଗେଟ୍ ଭିତରେ ପଶିଗଲୁ, କାଚ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଏମିତି ବହୁତ କିଛି ହେଇଛି। ଆମେ ଚାହୁଁଛୁ କେମିତି ଆମେ ସୁରକ୍ଷିତ ରହିବୁ। ଆମେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଆମେ ବାହାରେ ଆସୁଛୁ, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, କିଏ ଷ୍ଟୁଡେଣ୍ଟ ଅଛି। ଯଦି ଇନକେସ୍ କିଛି ଦେଖନ୍ତୁ, ଆମେ ମରିଗଲା ପରେ ଆମ ଉପରେ କେସ୍ ହବ, ସେଇଟା ଅଲଗା କଥା। ଆମେ ବଞ୍ଚିଥାଉ ତ ଆମର କ'ଣ ହେଇଗଲା?
ଅଧିକ ଆଲୋଚନା କରିବା ଲୋକନାଥ ପାଣିଗ୍ରାହୀ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଲୋକନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗତକାଲି ରାତିରେ ରାଜଧାନୀରୁ ଏଭଳି ଏକ ଖବର ଆସିଛି ଯାହାକି ଅନେକଙ୍କୁ ଚିନ୍ତାରେ ପକାଇଥିବ, ଅନେକ ଅଭିଭାବକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ହଷ୍ଟେଲରେ ରହିବା କେତେ ସୁରକ୍ଷିତ? କାରଣ ଆପଣ ଦେଖନ୍ତୁ, ଯେତେବେଳେ ରୋଡ ରୋମିଓମାନେ ଉତ୍ପାତ କରୁଛନ୍ତି ଏବଂ କମେଣ୍ଟ ମାରୁଛନ୍ତି, ଯେତେବେଳେ ହଷ୍ଟେଲ ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ସେତେବେଳେ ସେମାନେ ହଷ୍ଟେଲ ଭିତରେ ପଶୁଛନ୍ତି, ହଷ୍ଟେଲର କାଚ ଭାଙ୍ଗୁଛନ୍ତି, ତା ଭିତରେ ଯେଉଁ ଆସବାବପତ୍ର ରହୁଛି, ଗାଡ଼ି ରହୁଛି, ଏସବୁକୁ ଭାଙ୍ଗି ଚୁରମାର କରୁଛନ୍ତି ଏବଂ ଖୋଲା ଧମକ ମଧ୍ୟ ଦେଉଛନ୍ତି। ଏହାର ଭିତରେ ରାଜଧାନୀରେ ଯେଉଁ ହଷ୍ଟେଲରେ ଯୁବତୀମାନେ ରହୁଛନ୍ତି, ସେମାନେ କେତେ ସୁରକ୍ଷିତ? ଏ ଚିତ୍ର କ'ଣ ବୟାନ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ପ୍ରାୟ ରାତି 10ଟା ପାଖାପାଖି ଏଇ ଯୋଉ ଘଟଣାଟି ଘଟିଲା ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ, ହଷ୍ଟେଲ ପାଖରେ କିଛି ଯୁବକ ଥିଲେ ଯେଉଁମାନେ ଅସାମାଜିକ କାମ ଗୁଡ଼ିକ କରୁଥିଲେ, ପଥର ଟେକା ଫୋପାଡୁଥିଲେ, ଅସଭ୍ୟ ଭାଷାରେ ମାନେ ଯଦି କହିବା ଗାଲିଗୁଲଜ କରୁଥିଲେ, ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଯାହାର ପ୍ରତିବାଦ କରୁଥିଲେ। ଆଉ ତାର ପ୍ରତିବାଦର ପରିଣାମ ହଉଛି ଏଇଆ ଯେ ପାଖାପାଖି ସେଇ ଜାଗାରେ ଯଦି କହିବା 4ରୁ 5 ଜଣ ଉପସ୍ଥିତ ଥିଲେ। ଆଉ ଯେତେବେଳେ ହଷ୍ଟେଲର ମାଲିକାଣୀ ଆଉ କିମ୍ବା ଯେତେବେଳେ ତାକୁ ପ୍ରତିବାଦ କରିଥିଲେ, ଆଉ କୋଉଠି ନା କୋଉଠି କଥା କଟାକଟି ହେଇଥିଲା, ହାତ ଉଠେଇବା ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଇ 4-5 ଜଣ ଯୁବକ ଆଉ କିଛି ଯୁବକଙ୍କୁ ଫୋନ କରିଥିଲେ। ଅର୍ଥାତ୍ ପ୍ରାୟ 10ରୁ 11 ଜଣ ଏକାଥରକେ ହଷ୍ଟେଲ ଭିତରେ ପଶିଥିଲେ, ହଷ୍ଟେଲରେ ଭଙ୍ଗାରୁଜା କରିଥିଲେ।
ଯୋଉ ଝିଅମାନେ ରହୁଛନ୍ତି ସେ ହଷ୍ଟେଲରେ, ତାଙ୍କୁ ମାଡ଼ ମାରିବା ସହିତ ବେଡରୁମକୁ ପଶିକି ତାଙ୍କୁ ଖରାପ ବ୍ୟବହାର କରିଥିଲେ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାରି ଫଳରେ ସେମାନେ ଆସିକି ନୟାପଲ୍ଲୀ ଥାନାରେ ଦ୍ୱାରସ୍ଥ ହେଇଥିଲେ। ନୟାପଲ୍ଲୀ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି। ଇଏ ନୟାପଲ୍ଲୀ ଅଞ୍ଚଳରେ ଦେଖିବେ, ଏଭଳି ଲେଡିଜ ହଷ୍ଟେଲ ବହୁତ ଗୁଡେ ଅଛି। କାରଣ ନୟାପଲ୍ଲୀ ଅଞ୍ଚଳରେ ଯୋଉ ଲେଡିଜ ହଷ୍ଟେଲ ଗୁଡ଼ିକ ଅଛି, ଯୋଉ ଝିଅମାନେ ସେଠି ରହୁଛନ୍ତି, ପ୍ରାୟତଃ ଏଠିକି ଆସିକି ଯୋଉମାନେ ପ୍ରିପାରେସନ କରୁଛନ୍ତି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ, ସେ ଝିଅମାନେ ସେଇ ଅଞ୍ଚଳରେ ରୁହନ୍ତି। ଆଉ ସେଇଠି ଯୋଉ ସ୍ଥାନୀୟ ଯୁବକମାନେ ଅଛନ୍ତି, ଯୋଉ ପାଖରେ ବସ୍ତି ଅଛି କିମ୍ବା ଯୋଉ ଭୋଇ ସାହିର ଯୋଉ ବସ୍ତି ଅଛି, ଏଇ ସବୁ ଅଞ୍ଚଳର ଯୋଉ ଯୁବକମାନେ ନିଶା ଦ୍ରବ୍ୟ ସେବନ କରି ଅନେକ ସମୟରେ କମେଣ୍ଟ ମାରିବା କଥା କୁହନ୍ତୁ କିମ୍ବା ଖରାପ ବ୍ୟବହାର କରିବା କଥା କୁହନ୍ତୁ, ଏସବୁ ଚିତ୍ର ସାମ୍ନାକୁ ଆସେ। ତେଣୁ କୋଉଠି ନା କୋଉଠି ଯୋଉ ପୋଲିସର ଯୋଉ ସକ୍ରିୟତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ପୋଲିସ କେତେ ମାତ୍ରାରେ ପେଟ୍ରୋଲିଂ କରୁଛି? ଏଇ ଯଦି ଘଟଣା କହିବା, ଏଇ ଯୋଉ ହଷ୍ଟେଲଟି ଅଛି, ଇଏ ପ୍ରାୟ ନୟାପଲ୍ଲୀ ଥାନାଠୁ ଯଦି କହିବା 500 ମିଟର ଦୂରିଆରେ ଅଛି। ତେଣୁ ଯଦି ନୟାପଲ୍ଲୀ ଥାନା ଏତେ ପାଖରେ ରହିକି ଯଦି ଏଭଳି କାଣ୍ଡ ଘଟି ଯାଉଛି, ତାହେଲେ କୋଉଠି ନା କୋଉଠି ଯୋଉ ରାଜଧାନୀରେ ହଷ୍ଟେଲ କଣ, ଇଏ ଯୋଉ ହଷ୍ଟେଲରେ ଯୋଉ ଝିଅମାନେ ରହୁଛନ୍ତି, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଇଏ ରାତି 10ଟାର ଘଟଣା, ଇଏ ରାତି 12ଟା କି ରାତି 1ର ଘଟଣା ନୁହଁ, ଇଏ ରାତି ପାଖାପାଖି 10ଟାର ଘଟଣା। ତେଣୁ ଦେଖନ୍ତୁ, ଯେତେବେଳେ ସେ ଅଭିଯୋଗ କରିବା ପାଇଁ ତାଙ୍କୁ କହିଥିଲେ ଯେ ଆମେ ପୋଲିସ ପାଖରେ ଅଭିଯୋଗ କରିବୁ, ଏଫଆଇଆର ଦେବୁ, ସେତେବେଳେ ସେ ବ୍ୟକ୍ତିମାନଙ୍କୁ ଓପନ ଧମକ ମଧ୍ୟ ଦେଇଛନ୍ତି, ଯଦି ଆପଣ ପୋଲିସ ପାଖକୁ ଯିବେ ତାହେଲେ ଆମେ ଆପଣଙ୍କୁ ଉଠେଇ ନେବୁ। ତେଣୁ ଇଏ ଯୋଉ କହିବାର ଶୈଳୀ, ଇଏ ଯୋଉ ଧମକ ଦଉଛନ୍ତି, ଏତେ ସାହସ ଆସୁଛି କୋଉଠୁ ସେମାନଙ୍କ ପାଖରୁ? ତେଣୁ କୋଉଠି ନା କୋଉଠି ପୋଲିସ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନଉନି। ତେଣୁ ସେମାନଙ୍କର ଯୋଉ କହିବା ଯୋଉ ଉତ୍ପାତ ଯୋଉ ରେଟରେ ବଢୁଛି, ଇଏ କୋଉଠି ନା କୋଉଠି ଏବେ ଚିନ୍ତାର ବିଷୟ ପାଲଟିଛି।
ନିହାତି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ ଯେମିତି ଢଙ୍ଗରେ ପୋଲିସ ପାଟ୍ରୋଲିଂ କରିବା କଥା ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଆଜି ଏଭଳି ଏକ ଘଟଣା ଘଟିଗଲା। ଏବଂ ଗତକାଲି ରାତି 10ଟାରେ ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ହଷ୍ଟେଲ ଉପରକୁ କେମିତି ରୋଡ ରୋମିଓମାନେ ଆକ୍ରମଣ କରିଛନ୍ତି ଏବଂ ହଷ୍ଟେଲର ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, କେମିତି ନିଜେ ସୁରକ୍ଷିତ ରହିପାରିବେ ସେ ନେଇ ସେମାନେ ପୋଲିସ ନିକଟରେ ଅଭିଯୋଗ କରିବା ସହିତ ପରିବାରବର୍ଗ ମଧ୍ୟ, ତାଙ୍କର ଯେଉଁ ଅଭିଭାବକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା ଜାହିର କରୁଛନ୍ତି, କାରଣ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ତମାମ ଆଲୋଚନା ପାଇଁ।